ଆଁ?
କ୍ଷୀରଟା ଗରମ କଲ?
କାଇଁ କ୍ଷୀର?
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ 7ଟା ବି ହେଇନି, 6ଟା 45 ଖଣ୍ଡେ ହେଇଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ବୁବୁର ସେକେଣ୍ଡ ଏକ୍ଜାମ୍ ଅଛି, ଇଂଲିଶ ଅଛି। ତ ଜଲ୍ଦି ତ ଉଠୁଛି ମୁଁ। ଆଉ ସାର୍ ତାଙ୍କର ଏଠି ବଇଛନ୍ତି, ଦେଖିଥିବେ। କାହିଁକି ନା ତାଙ୍କର ଆଜି ଏଇ ଯେଉଁ ଇଞ୍ଜେକ୍ସନ୍ କ'ଣ ସେଟା, ସୁଗାର ଟେଷ୍ଟ ପାଇଁ ସେ ବ୍ଲଡ଼ ନେବାକୁ ଆସିଥିଲା। ସେ ଘରୁ ଆସିକି ନେଇଯାଉଛି, ରିପୋର୍ଟ ବି ଦେଇଦେଉଛି। ତ ସିଏ ଆସି ନେଇକି ଗଲା। ମୁଁ ଜଷ୍ଟ ଗାଧୋଇ ପାଧୋଇ ସାରିଲିନି, ପୂଜା କରିବାକୁ ବାହାରିଥିଲି, ଠାକୁରଙ୍କ ବାସନ ମାଜୁଥିଲି। ସେ କହିଲେ ମୋତେ ଖାଇବାକୁ ଦିଅ। ତ ମୁଁ ତାଙ୍କ ପାଇଁ ପିଠା କରୁଛି, କ୍ଷୀର ଗରମ କରୁଛି, ସେ ଖାଇବେ ପିଠା କ୍ଷୀର। ତାକୁ ଦେଇ ସାରିଲେ ମୁଁ ଠାକୁର ପୂଜା କରିବି। ପୁଣି ମଟର ଆଳୁ ଆଜି ତରକାରୀ କରୁଛି ବୁବୁ ପାଇଁ। ମୁଁ ସେ ଖାଇକି ଯିବ, ଇଏ ବି ନେଇକି ଯିବେ। ତ ସିଝେଇ ସାରିଲିଣି, ତ ସବୁ କାମ ଆରମ୍ଭ ହେଇଗଲାଣି। ତ ଯଦି ବ୍ଲଗ୍ ମୋର ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍। ତ ମୁଁ ତାଙ୍କ ପାଇଁ ଏଠି ପିଠା ବନାଉଛି। ଏଇ ଯେଉଁ କରିଥିଲି ଯାହା ମିକ୍ସ ଦୋସା ପାଇଁ, ଯେଉଁ ସବୁ ଡାଲି, ସବୁ ପ୍ରକାର ଡାଲି ମିଶେଇକି ଯେଉଁ କରିଥିଲି, ଚକୁଳି ଇଏ କରିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି ବେଟର୍, ସେଇଟା ହିଁ କରୁଛି ପିଠା ଆଜି। ଏଇଠି କାଲି କରିଥିଲି, ସେ ତାଙ୍କର ଖାଇକି ରଖିଛନ୍ତି ଅଧା ଛୁଆମାନେ। ଆଉ ଇଏ ଆଜି ମୁଁ ତାଙ୍କ ପାଇଁ କରୁଛି। ଏଠି କ୍ଷୀର ଗରମ କରୁଛି, ସେ ଖାଇବେ, ତାପରେ ମୁଁ ତାଙ୍କୁ ଦେଇ ଦେଇକି ଯିବି ଠାକୁର ପୂଜା କରିବା ପାଇଁ। ଏଇ ଦେଖନ୍ତୁ ବେଟର୍, ମିକ୍ସ ବେଟର୍। କିନ୍ତୁ ଗ୍ୟାସ୍ ପାଖରୁ ଏଇଠିକି ଆସିଲା ମାନେ ତ ଗ୍ୟାସ୍ ପାଖକୁ ଆସିଲା ମାନେ ଗରମ ଲାଗିବ, ଝାଳ ବୋହୁଛି ପ୍ରବଳ। ମୁଁ ତାଙ୍କୁ ଦୁଇଟା, କେତେଟା ପିଠା ଖାଇବ? ତ ଆଜି ସକାଳୁ ଉଠିଥିଲି, ମୁଁ ପିଠା ତ ଅଲରେଡ଼ି କରୁଛି। ସକାଳୁ ଉଠିଥିଲି, କିନ୍ତୁ ଆଜି ମର୍ଣ୍ଣିଂ ୱାକ୍ ଯାଇନି କି ୟୋଗା କରିନି, କିଛି କରିନି, କାହିଁକିନା ଏକର ତେଣୁ ଜଲ୍ଦି ଖାଇବାର ଥିଲା ଆଜି। ତାପରେ ବୁବୁର ଚା ବି ପିଆଇନି ଯାଏ। ମୁଁ ଠାକୁର ପୂଜା କରିକି ଆସିଲେ ଚା କରିବି। ଆଉ କରିନି ବି, କାହିଁକିନା ତାଙ୍କର ଇଞ୍ଜେକ୍ସନ୍ ଇଏ ଯେଉଁ ବ୍ଲଡ଼ ଦେବାର ଥିଲା, ତ ସେ ବି ପିଇଲେନି କି ମୁଁ ବି ଆଜି ପୂଜା କରିନଥିଲି ବୋଲି ମୁଁ ବି ପିଇଲିନି, ଗାଧେଇ ନଥିଲି ବୋଲି ଜଲ୍ଦି ଜଲ୍ଦି ଥିଲି ସେଥିପାଇଁ। ଆଉ ବୁବୁ ବି ଯିବ, ସେଥିପାଇଁ ଏକାଥରେ ସବୁ ଗାଧେଇ ପାଧେଇ ପୂଜା ସାରିକି ରୋଷେଇ କରିଦେଇକି ଚା ତ ପିଇବି, ତାପରେ ରୋଷେଇ କରିକି ସେମାନେ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ମୋର ଆଜି କିଛି କାମ ହେଇନି, କେବଳ ଗାଧୁଆ ପାଧୁଆ ହେଇଛି, ଆଉ କିଛି ୟୋଗା ଏକ୍ସରସାଇଜ୍ କିଛି ହେଇନି। ତ ପରେ କରିବି, ଝାଳ ପ୍ରବଳ ବହୁଛି। ତ ଚାଲନ୍ତୁ, ପିଠା କରି ତାଙ୍କୁ ଦେଇଦିଏ ଖାଇବା ପାଇଁ, ଠାକୁର ପୂଜା ସାରେ ପରେ କଥା ହେବା। ତ ଏଠି ମୋର ମଲ୍ଟି ଟାସ୍କିଂ ଚାଲିଛି। ଏପଟେ ମୁଁ ମଟର ଆଳୁ ତରକାରୀ କରିବି, ଏପଟେ ହେଉଛି ମୋ ପାଇଁ ଚା କରିବି। ହଜବେଣ୍ଡ ଆଜି ଚା ପିଇଲେନି, ତ ମୋ ପାଇଁ କରିବି। ବାକି ହେଉଛି ଆଉ ଅଟା ଚକଟିବି, ହଜବେଣ୍ଡଙ୍କ ପାଇଁ ଅଟା ଚକଟିବି, ବୁବୁକୁ ସେ ଗାଧେଇକି ଆସିଲେ ତାକୁ ଖାଇବାକୁ ଦେବି। ଏମିତି ସବୁ କାମ ଚାଲିଛି, ତ ଫାଙ୍କା ନାହିଁ। ମୁଁ ଫାଙ୍କା ହେଲେ ଆପଣମାନଙ୍କ ସହିତ କଥା ହେବି। ତ ତରକାରୀ ଆଉ କ'ଣ କିଛି ରେସିପି ଫେସିପି ଏବେ କିଛି ଦେଖାଉନି, ବ୍ୟସ୍ତ ଭିତରେ ରହୁଛି। ତ ଚାଲନ୍ତୁ, ମୁଁ ଚା ଫା ହେଇସାରିଲା ପରେ ପିଇସାରେ ଆପଣମାନଙ୍କ ସହିତ ବସିକି କଥା ହେବି। ମୋର ଚା ରେଡ଼ି ହେଇଗଲା। ମୁଁ ଚା ନ ପିଇଲେ ମୋ ମୁଣ୍ଡ ଏଇଖିଣା ବିନ୍ଧା ହେବ, ମୁଁ ରାଗି ସମସ୍ତଙ୍କୁ ପୁଣି ମାରିବି ନା। ମୁଁ ଚା ପିଇସାରେ ମୋ ସାଙ୍ଗରେ କେହି ପାଟି କରନି ନା।
असली पहचान रिव्यू है।
ଅସଲି ପେହଚାନ।
ଆଉ ନିଜେ କହିଲ।
ମୁଁ କହିଛି, ମୁଁ ତ ମୋର କାମ ଯାହା କରିବା କଥା କରୁଛି। ନ ପିଇ ମୋ ମୁଣ୍ଡ ଗରମ ହେବ, ପୁଣି କାହାକୁ କ'ଣ କହିବି? ସେଥିପାଇଁ ମୁଁ କହିଲି ମୋର ଆଗେ ମସଲା କଷା ହୋଇଲାଣି, ଆଉ 5-7 ମିନିଟ୍ ପରେ ତରକାରୀ ବି ହେଇଯିବ, ତରକାରୀ ବି ହେଇଯିବ। ମୁଁ ଟିକେ ଚା ପିଇଦିଏ। ମସଲା କଷା ହେଉଥାଉ, ସିମ୍ରେ କରିଦେଇଛି। ମସଲା କଷା ହେଉଛି, ମୁଁ ଟିକେ ଚା ପିଇଦିଏ, ତାପରେ ମୁଣ୍ଡଟା ସ୍ପିଡ଼ରେ କାମ କରିବ। ମୁଣ୍ଡ କ'ଣ, ଗୋଡ଼ ହାତ ସବୁ ସ୍ପିଡ଼ରେ କାମ କରିବ। ତ ଚାଲନ୍ତୁ, ଟାଇମ୍ ଏବେ 7:30 ହେଇଛି, ଇଏ ଗଲାବେଳକୁ 8:30 9ଟା ହେବ। ମୋର ସଫିସିଏଣ୍ଟ ଟାଇମ୍।
ମୁଁ ଟିକେ ଫ୍ରିରେ ଏବେ ବସିକି ଟିକେ ଚା ପିଇ। ସେ ତାଙ୍କର ଖାଇଦେଇକି ବସିଛନ୍ତି ଏଇଠି ଠାକୁର ଭଳିଆ।
ये कब लाए?
ଠାକୁର ଭଳିଆ। ଯାଇଥିଲି ବା ଗାଁକୁ। ତ ଚାଲନ୍ତୁ, ମୁଁ ଚା ପିଏ, କାମ ସାରେ, ପରେ କଥା ହେବି ଫ୍ରି ହେଲେ। ଫାଇନାଲି ସବୁ ଗଲେ ବାହାରିକି ସବୁ, ମାନେ ବୁବୁ ଆଗେ ଗଲା। ବୁବୁ 8:30ରେ ଗଲା। ତାଙ୍କର ଆଜି ସବୁ ଆର୍ଟ୍ସ, କମର୍ସ, ସାଇନ୍ସ, ସବୁ ପିଲାଙ୍କର ଇଂଲିଶ ଅଛି, ତ ଟିକେ ଭିଡ଼ ହେବ, ତ ଜଲ୍ଦି ପଳେଇଲା ଆଜି। 8:30ରେ ସିଏ ବାହାରିକି ଗଲା। ତାପରେ ହଜବେଣ୍ଡ ଏବେ 9ଟାରେ, ଜଷ୍ଟ 9ଟା ହେଇଛି, 9ଟାରେ ଗଲେ। ଆଉ ମୁଁ ମୋ ପାଇଁ ସେଇ ଭିତରେ ଚୁଡ଼ା ଉପମା କରିଦେଇଥିଲି, ମୋର ଅଲ୍ ଟାଇମ୍ ଫେଭରାଇଟ୍ ଚୁଡ଼ା ଉପମା। ଦେଖନ୍ତୁ, ସବୁ ପୁରା ଭେଜିଟେବୁଲ୍ ପକେଇକି, ଗାଜର, ମଟର, ବାଦାମ ଫାଦାମ ପକେଇକି ପୁରା ଟେଷ୍ଟି ବାଲା ଚୁଡ଼ା ଉପମା ଯେଉଁଟା, ସେଇଟା ହିଁ ମୁଁ କରିଦେଇଛି। କରିକି ନେଇକି ଆସିଲି। ମୁଁ ଏବେ ଖାଇବି। ଖାଇସାରେ ଆପଣମାନଙ୍କୁ ଯଦି ହେବ ମୁଁ ଆଜି ମୋର ଶାଢ଼ୀ ସବୁ ଦେଖେଇଦେବି। ଆମାଜନରୁ ଯେଉଁ ଅର୍ଡ଼ର କରିଥିଲି ସବୁ ଶାଢ଼ୀ ସାବିତ୍ରୀ ପାଇଁ, ଯଦି ଦେଖେଇବି, ନହେଲେ ତ ଚାଲନ୍ତୁ, ମୁଁ ଖାଇସାରେ ପରେ କଥା। ମାମାଲି ଶୋଇଛି, ତାକୁ ଉଠେଇବି, ତାର ଅନଲାଇନ୍ ଟ୍ୟୁସନ୍ ଅଛି। ବାକି କିଚେନ୍ ପୁରା ଅସନା ହେଇ ପଡ଼ିଛି, କାହିଁକିନା ଯାହା ଛିନଛତର ହେଇଛି ସବୁ ସକାଳୁ। ତ ସବୁ ସାରେ, ପରେ ଆପଣମାନଙ୍କ ସହିତ କଥା ହେବି। ପାଠପଢ଼ା ସରିଲାଣି ତୋର? ପାଠପଢ଼ା ସରିଲାଣି? ମୋତେ ଲ୍ୟାପଟପ୍ ଦଉନୁ, ମୁଁ ଟିକେ ଏଡ଼ିଟିଂ କରିବି। ସରିନି? ଟ୍ୟୁସନ୍ ଚାଲିଛି ତୋର? ଆଉ ଟ୍ୟୁସନ୍ ଚାଲିନି ତ? ଯା ଗାଧୋଇବୁ, ଯା, ଦେ ମୋତେ ଲ୍ୟାପଟପ୍ ଦେ। ହଁ, ମୁଁ ଏଡ଼ିଟିଂ କରିବି, ଭିଡ଼ିଓ ପୋଷ୍ଟ କରିବି, ଦେଇପାରିନି, କାଲି ଦେଇନି ଭିଡ଼ିଓ। ଦେ ଦେ ମୋତେ। ବେଶୀ ସମୟ ନାହିଁ, ଅଧ ଘଣ୍ଟେ ଲାଗିବ। ତାପରେ ମୁଁ ଆସି ତ ଦେଇଦେବି। ତୋର ଯଦି ଯାହା କରିବା କଥା, ହଲିଡ଼େ ହୋମୱାର୍କ ସବୁ ଖତମ କରିବୁ, ଜୁନ୍ 10 ପୂର୍ବରୁ ସବୁ ସାରିବୁ, ହେଲା? 10 ସୁଦ୍ଧା ସାରିଦେବୁ ସବୁ, ହେଲା? ଦେ ମୋତେ, ଦେ ଦେ ଦେ, ଜଲ୍ଦି ଦେ ମୋତେ। ହଁ, ଆଜି ଫ୍ରାଇଡ଼େ ସ୍ପେଶାଲରେ ଆମର ଲଞ୍ଚ ଦେଖନ୍ତୁ। ଏଠି ମୁଁ ସବୁ ରୋଷେଇ କରିଦେଇଛି। ଆକ୍ଚୁଆଲି ମୁଁ ଟିକେ ସମସ୍ତେ ଗଲା ପରେ ମୋତେ ଟିକେ ହାଲିଆ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ମୁଁ ଆଜି ଫଟାଫଟ ରୋଷେଇ କରିଦେଇଛି, କାହିଁକିନା ବୁବୁ ଏବେ ଆସିବ ସ୍କୁଲରୁ, ତା ଏକ୍ଜାମ୍ ସରିଯାଇଛି, ସେ ଆସୁଛି ତ ଖାଇବ। ତ ଏଠି ମୁଁ ଭାତ ବସେଇଛି, ଦେଖିପାରୁଥିବେ। ଆମର ତ ସବୁବେଳେ ହାଣ୍ଡିରେ ଭାତ ବସେ, ଭାତ। ଆଉ ଏପଟେ ମୁଁ କରିଛି ଆଜି ମସୁର ଆଉ ମସୁର ଡାଲି ଆଉ କ'ଣ କହିଲେ ଜହ୍ନିର ଡାଲମା, ଯେଉଁଟାକି ବହୁତ ଭଲ ଲାଗେ ହଜବେଣ୍ଡକୁ, ଆମ ସମସ୍ତେ ଖାଆନ୍ତି। ଆଉ ଏଇଟା ବହୁତ ଭଲ ଲାଗେ। ଖାଲି ଜିରା ଦେଇକି ଫୁଟେଇଛି, ଟମାଟୋ ଦେଇକି ପୁରା ହେଲ୍ଦି ୱେରେ କରିଛି ମସୁର ଡାଲି, ଜହ୍ନି ଇଏ ଡାଲମା। ବାକି ଆଜି ଶୁକ୍ରବାର ଯେହେତୁ ଛୋଟ ମାଛ ହଜବେଣ୍ଡ ଆଣିଥିଲେ, ମୁଁ କହିଥିଲି କିନ୍ତୁ ଦେଖେଇ ନାହିଁ, ତା ଭିତରେ ଖିଆପିଆ ସରିଲାଣି। ମାତ୍ର ଏତିକି ଥିଲା ଆଜି। ଆଜି ଆମ ସମସ୍ତଙ୍କ ପାଇଁ, ବୁବୁ, ମାମାଲିର, ମୋର। ବୁବୁ ତ ଖାଇବନି, ତା ପାଇଁ ମୁଁ ଅଣ୍ଡା ଖାଇବ ଯେ, କିନ୍ତୁ ସେ ମାଛରୁ କଣ୍ଟା କାଢ଼ି ଖାଇପାରେନି ବୋଲି ସେ ବିରକ୍ତ ହୁଏ। ତ ତା ପାଇଁ ଏଠି ମୁଁ ଅଣ୍ଡା ଆଣିଛି, ତା ପାଇଁ ଅଣ୍ଡା ଭୁଜିଆ ହଉ, ଆମଲେଟ୍ ହଉ, ଯାହା ବି ହଉ କରିଦେବି। କିନ୍ତୁ ଆମର ଏଇ ମାଛ ଚଡ଼ଚଡ଼ି, ଏଇଟା ଖାଲି ଟମାଟୋ ପିଆଜ ଦେଇକି କରିଛି, କିନ୍ତୁ ଆଉ ଗୋଟେ ୱେରେ କଲେ ଲେମ୍ବୁ ରସ ବା ଖଟା, ଖଟା ତ ଆଜିକାଲି ଦେଉନି ମୁଁ, ଲେମ୍ବୁ ରସ ଆଉ ଚିନି ଟିକେ ଦେଇକି କଲେ ଏଇଟା ବହୁତ ଖଟା ମିଠା କଲେ ବହୁତ ଭଲ ଲାଗେ। ଆଉ ଆଜିର ଇଏ ଆମର ଲଞ୍ଚ। ତ ଏବେ ମୁଁ ବଢ଼ାବଢ଼ି କରିକି ଆମେ ଖାଇବୁ, ତାପରେ ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲିର ବ୍ଲଗ୍ଟା କାଲି ଆଉ ମୁଁ ସୁଟ୍ କରିପାରିନି, ଯାହା ଯେତିକି ସୁଟ୍ କରିଥିଲି। ତାପରେ ଆଜି, କାହିଁକିନା ଏନର୍ଜି ଆଉ ରହୁନି। ସକାଳ 2 ଘଣ୍ଟା 3 ଘଣ୍ଟା କାମ କଲା ପରେ ଆଉ ଏନର୍ଜି ଜମା ରହୁନି କାମ କରିବା ପାଇଁ। ଏନର୍ଜି ଯାହାର ଅଛି ମୁଁ ତାଙ୍କୁ ଆଣିଛି, ସିଏ ଆଜି କହିବେ। ଟିକେ ଆଗକୁ ନେଇ ଆସ, କଥାଟା ଭଲସେ ଶୁଭିବ।
Good morning.
ଆଜି ସେକେଣ୍ଡ ସଟରଡେ।
ଏକ୍ଜଷ୍ଟେଡ୍।
ସେକେଣ୍ଡ ସଟରଡେ ଆଜି। ଏକ ସେକେଣ୍ଡ, ହଁ, ଆଜି ହେଉଛି ସେକେଣ୍ଡ ସଟରଡେ। ସାର୍ଙ୍କର ଛୁଟି ଅଛି। ମୋର ତ ଛୁଟି ନୁହେଁ, ଲାଇଫ୍ ସାରା ତ କାମ ଆଉ। କିନ୍ତୁ ବର୍ଷକୁ ଥରେ ଏନର୍ଜି ଦରକାର ପଡ଼େ। ଏଇ ଟାଇମ୍ଟା ଆକ୍ଚୁଆଲି ନା ଛୁଟି ହେଇଯାଏ ମାମାର ସ୍କୁଲ। ଏଇଟା ତ ଅଲରେଡ଼ି ଛୁଟି ହେଇଗଲାଣି, ତ 10 ତାରିଖ ଛୁଟି ହେଇଗଲା। ଆମେ 15, ଯଦି କୋଭିଡ଼ ପୂର୍ବ କଥା ମୁଁ କହୁଛି, ଯେ ଆମର ଖରା ଛୁଟିରେ ଆମେ ଘରକୁ ପଳାଉ। ଇଏ ଯଦି ରାଜି ଥିବେ ଯାଆନ୍ତି, ନହେଲେ ଆମେ ମା ଛୁଆ ତିନି ଜଣ ପଳେଇ ଯାଉ। ଏ ବର୍ଷ ସେ ଟାଇମ୍ କ୍ରସ୍ କରିଗଲାଣି ବୋଲି ମୋ ବଡି ଖାଲି ଏନର୍ଜି ଖୋଜୁଛି। ମାନେ ମୋତେ ଏମିତି ଲାଗୁଛି ଯେ ମୁଁ ଏମିତି ଜାଗାକୁ ଯାଆନ୍ତି, ଖାଲି ଖାଇବା ପାଇଁ ଜଣେ ଲୋକ ମୋତେ ଦେବା ପାଇଁ ଥାନ୍ତା, ବାକି ମୁଁ 15 ଦିନ ଖାଲି ଶୁଅନ୍ତି ଆଉ ଖାଇକି ଶୁଅନ୍ତି।
ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ନା?
କ'ଣ ସେ 15 ଦିନ ଶୋଇକି ରେଷ୍ଟ ନେଲେ, ଖାଇଲେ ପିଇଲେ, ଶୋଇଲେ,
ମଜା କରିବା କଥା, ଆଉ କିଛି ନୁହଁ।
ଆଉ ଯେଉଁ ରହିଲା 11 ମାସ 15 ଦିନ, ସେଇଟା ଚାଲିବ ଗାଡ଼ି। କିନ୍ତୁ ସେଇ ଏନର୍ଜିଟା ମୋ ଦରକାର ଏବେ। ବିଶ୍ୱାସ କରିବେନି, ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, 15 ଆଉ 5-7 ମିନିଟ୍ ଗଲା ପରେ ପୁରା ଲୋ, ମାନେ ସବୁଦିନ ଏଇଆ ହେଉଛି।
ଆରାମ ହେ।
ଆଉ ମୁଁ ଆରାମ କରୁଛି, ତମେ କହିଲ, ସତ କୁହ, ଛାତିରେ ହାତ ରଖିକି କୁହ।
କା ଛାତିରେ?
ତମର। ମୋ ଛାତିରେ କାହିଁକି ମିଛ କହିବି, ମୁଁ ମରିଛି। ଆଉ ଇଏ ତାଙ୍କ ସକାଳୁ ଉଠିକି ବହୁତ କାମ କଲେଣି। କ'ଣ ନା ହେଉଛି ଝଡ଼ାଝଡ଼ି ସେମିତି କରିବା କଥା କରିକି, ଆଉ ତାଙ୍କର ଏଇ ଯେଉଁ ମସ୍କ ମେଲନ୍ ଖାଇସାରିଲେଣି। ମୋର ସବୁ କାମ ସାରିକି ମୁଁ କରିକି ଆଣିଛି ଉତ୍ତପମ ଆଉ ଚଟନି ଘର, ମୁଁ ଖାଇବି।
ଖାଲି ଖାଇବା କଥା, ଆଉ କିଛି କଥା ନାହିଁ, ଖାଲି ଖାଇବା କଥା। ଆପଣ କେମିତି ଦେଖିବେ? ଯାହା ଦେଖୁଛନ୍ତି ଆପଣ ଦେଖୁଛନ୍ତି ନା, ମୁଁ ଦେଖୁଛି କ'ଣ ହଉଛି କ'ଣ ନାହିଁ।
ତମେ କୋଉଠି ଦେଖୁଛ? ତମେ ପା ରହୁନ।
ଖାଲି ଖାଇବା କଥା, ଆଉ କିଛି ଗୁଣ ନାହିଁ।
ସିରିୟସଲି, ମୋତେ ଏବେ ଇଚ୍ଛା ହେଉଛି, ବହୁତ ଏନର୍ଜି ମୋର ଦରକାର।
ମତେ ଯଦି କହିଲ।
ଏତେ ମିଛ କଥା କ୍ୟାମେରା ସାମ୍ନାରେ। ଆଉ ହଁ, ମୁଁ ଖାଉଛି, ସରି।
ମୁଁ କହିଦେବି, ମୁଁ ଗୋଟେ ସାଙ୍ଗ ପିଲା ଘରକୁ ଯାଇଥିଲି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ତାଙ୍କ ନାଁ ନେବିନି। ମୁଁ ଗଲି, ଯାଇଥିଲି ତାଙ୍କ ଘରକୁ। ସେଠି ସକାଳୁ ଉଠିଲା ବେଳକୁ ସେ ମଉସା ଯିଏ, ମାନେ ମୋ ସାଙ୍ଗର ବାପା, ସିଏ ଝାଡ଼ୁ କଲେ ଦାଣ୍ଡ ଯେଉଁ ଘର ଆଗର ଅଗଣାଟା, ତାକୁ ଝାଡ଼ୁ କଲେ। ଝାଡ଼ୁ କରିକି ପୁଣି ଗାଈ ଦୁଇଁଲେ, ଗୋବର କାଢ଼ିଲେ। ଗୋବର କାଢ଼ିଲେ ମାନେ ଗୋବର ପୋଛିକି ନେଇକି ଗୁହାଳକୁ ପକେଇଲେ। ପୁଣି ଗାଈ ଦୁଇଁଲେ। ଆମ ଘରେ ହଁ, କ୍ଷୀର ଦୁଇଁଲେ।
କ୍ଷୀର ଦୋଇଲେ? ଗାଈ ଦୋଇଲେନି, କ୍ଷୀର। ଗାଈ ଦୋଇଲେ।
କ୍ଷୀର ଦୁଇଁଲେ। ଆଉ ମୋତେ ଆମ ଘରେ ସେମିତି ହୁଏନି। ସେ କାମ ସବୁ ମୋ ବୋଉ କରେ କି ଭାଉଜ ବା ସ୍ତ୍ରୀ ଲୋକମାନେ କରନ୍ତି। ମାନେ ଗାଁରେ ସବୁ ଇଆ ହୁଏ ଓଡ଼ିଶାରେ। ମୋତେ ଲାଗିଲା, ମୁଁ କହିଲି ଇଏ ଟିଚର୍ ପୁଣି ଥିଲେ, ସିଏ ହେଡ଼ମାଷ୍ଟର ଥିଲେ, ଏମ୍ଇ ସ୍କୁଲରେ ଥିଲେ କି ହାଇସ୍କୁଲରେ ଥିଲେ, ହାଇସ୍କୁଲରେ ଥିଲେ ବୋଧେ। ସେ ସବୁ କାମ କଲେ। ସେ ମୋତେ ଲାଗିଲା, ଏଇ କ'ଣ ମଉସା କରୁଛନ୍ତି, ଏସବୁ ଠିକ୍ ନୁହେଁ ସବୁ। ଆଉ ସେ ମାଉସୀ ଉଠିକି ତାଙ୍କ ଉପରେ ପାଟି କଲେ, ଚା କରିନାହାନ୍ତି ବୋଲି। ସେଦିନ ସଣ୍ଡେ ଥିଲା। ମୋତେ ଭାରି ଖରାପ ଲାଗିଲା, ଏ ମଉସା ଠିକ୍ କରୁନାହାନ୍ତି ଏସବୁ। ମାଉସୀ କ'ଣ ପାଟି କରୁଛି, ଉଠି ସକାଳୁ ଉଠିକି ଏ କାମଟା ସବୁ ମାଉସୀଙ୍କର ନା।
ବୁଝିଗଲା, ସମସ୍ତେ ବୁଝିଗଲା। ଇଏ ସାରାଂଶ କଣ?
ନା। ମାଉସୀଙ୍କର କାମ ଗୁଡ଼ା ନା ସବୁ, ଏ ମଉସା କାହିଁ କରୁଛନ୍ତି ସବୁ ଠିକ୍ ନୁହେଁ ସବୁ, ମାଉସୀଙ୍କର କରିବା କଥା। ଆଉ ଉପରେ ପୁଣି ଉଠି ପାଟି କରୁଛନ୍ତି, ତମେ ଚା କାହିଁକି କରିବ? ତାପରେ ମୁଁ ସେଇଟା ଯେଉଁ ଭାବୁଥିଲି ମଉସା ଠିକ୍ କରୁନାହାନ୍ତି, ଭୁଲ କରୁଛନ୍ତି ବୋଲି, ଏ ମାଉସୀ ଠିକ୍ କରୁନାହାନ୍ତି, ଭୁଲ କରୁଛନ୍ତି ବୋଲି, ଏବେ ମୁଁ ବୁଝିପାରୁଛି।
ହଁ, ମିଛୁଆ ଲୋକ। ସକାଳୁ ଆମର କାମ ହେଲା, ସକାଳୁ ଆମେ ଦୁଇ ଜଣ ଉଠିଲୁ। ମାମଲି ଯାଉଥିଲା ଯେତେବେଳେ ମୁଁ ଆଗେ ଉଠୁଥିଲି, ଏଇନା ଆଗେ ମୁଁ ଟିକେ ଲେଟ୍ରେ ମର୍ଣ୍ଣିଂ ୱାକ୍ ଯାଉଛୁ। ଉଠିବୁ, ଦୁଇ ଜଣ ପାଣି ପିଇବୁ, ମର୍ଣ୍ଣିଂ ୱାକ୍ ଯିବୁ, ଆସିବୁ, ଆସିକି ଚା କରିମୁ, ସେ ବସି ଆଁ?
ଜୁତା ପିନ୍ଧିକି କରୁନ। ପାଣି ପିଇବୁ।
ନା, ନା।
ଜୁତା ପିନ୍ଧିକି ମର୍ଣ୍ଣିଂ ୱାକ୍ ଯିବୁ ନା।
ଆସିକି ଚା କରି ତାଙ୍କୁ ଦେମି, ସେ ସେଠି ବସିବେ। ମୁଁ ମୋର 10 ମିନିଟ୍ 15 ମିନିଟ୍ ବସିକି ମୁଁ ତାଙ୍କ ପାଇଁ ଲଞ୍ଚ, ବ୍ରେକଫାଷ୍ଟ ଯାହା ବନେଇବା କଥା ବନେଇବି। ସେ ସାର୍ ତାଙ୍କର ଖାଇ ପିଇକି ପଳେଇବେ। ତାପରେ ମୋର ମେନ୍ କାମ ଆରମ୍ଭ ହୁଏ, ଝାଡ଼ୁ ପୋଛା।
ଇଏ ଭାବୁଛନ୍ତି ଯେ ମୁଁ ଅଫିସ ଯାଇ ତାସ ଖେଳୁଛି।
କିଏ, ମୁଁ କ'ଣ ଘରେ ରହି ତାସ ଖେଳୁଛି କି?
ନା, ତୁମେ ମୁଁ କହୁଛ କାହିଁକି?
ଆଉ କାହିଁ କାହିଁ କାହିଁ? ମୁଁ ତ କହୁନି ତମେ ତାସ ଖେଳୁଛ ବୋଲି। ତ ସେଥିପାଇଁ ମୁଁ ଚାହୁଁଛି 15 ଦିନ ପୁରା ଏନର୍ଜି ଦରକାର। ଆଉ ଯିବି, ମୋର ତ ପରୀକ୍ଷା ଅଛି, ମୋର ବୁବୁର ତ ପରୀକ୍ଷା ଚାଲିଛି, ଯାଇ ହେବନି। ଗଲେ 15 ଦିନ ରେଷ୍ଟ ନେଇକି ଆସିବି, ପୁଣି ପୁରା ହଁ, ପୁରା ଏନର୍ଜେଟିକ୍ ହେଇକି ବର୍ଷେ ପାଇଁ ଆସିବି, ଯେଉଁଟାକି ମୋର ଭଲ କାମରେ ଆସିବ।
ଏନର୍ଜେଟିକ୍ ହେଇକି।
ସେଥିପାଇଁ ବର୍ଷକୁ ଥରେ ଏନର୍ଜି ନ ଆଣିଲେ ପୁଣି ଚାଲିବ କେମିତି ବର୍ଷ ସାରା? ସେଇଟା ଦରକାର ମୋତେ। ଇଏ ନା ସେ ସାବିତ୍ରୀରେ ଗିଫ୍ଟ ଦେବେ କହୁଛନ୍ତି ସୁନାର।
ଦୁଃଖ ଯାଉନି।
ମୋତେ ଆଜି କହୁଛନ୍ତି ସ୍କୁଟି ଚଲେଇବ ନା, ସ୍କୁଟି କିଣିଦେବି। ମୁଁ କହିଲି ଏଠି ଯଦି ମୁଁ ସ୍କୁଟି ଚଲେଇବି, ମୁଁ ଫଟୋ ହେଇଯିବି। ଆଉ ଏମିତି ମୋତେ ଦେଖିବନି, ମୁଁ ଫଟୋଟା ହାର ଟାଙ୍ଗିକି କାନ୍ଥ ଟାଙ୍ଗି ଦେଇଥିବ ମୋର। ଏଠି ଯେଉଁ ରାସ୍ତା ମୋତେ ଆସେ, ମୁଁ ଆମ ଗାଁରେ ଚଲେଇଛି, ବାପାଙ୍କର ସ୍କୁଟି ଅଛି, ମୁଁ ଗାଁରେ ଚଲେଇଛି, କିନ୍ତୁ ମାର୍କେଟ ଆସେନି।
ଯାହା ନାଁ ନେଇ କହୁଥିଲେ କି ସେ ଦେଖିଛି ଚଲାଉଛି ବୋଲି, ତାକୁ ପଚରାଲା କହୁଛି ଏଇଟା କିଛି ଆସେନି।
କାହା ନାଁ ନେଇଥିଲି ମୁଁ? ବୁଲୁ ବୁଲୁ ମୋ ପଛରେ ବସିଲା, ପଚାର ତାକୁ।
ଛୁଆ କହିବେ ନା ମାର ମିଛ।
କିଏ କିଏ ଦେଖିଛି?
ଖାଲି 2 ଫୁଟ ଗୋଡ଼ରେ ଢେରା ମାରି।
ଏ ନା, ମିଛୁଆ।
ଇଞ୍ଜିନ୍ ଷ୍ଟାର୍ଟ ନାହିଁ।
ଏତେ ମିଛ, ଏ ଦେଖିନାହାନ୍ତି ଟୋଟାଲି ମୋତେ।
ମୋର ପଲସର।
ଇଏ ବାଇକ୍ ଶିଖିଥିଲେନି, ବାହାଘର ପରେ ବାଇକ୍ ଶିଖିଲେ। କ'ଣ ଫୁଟାଣି କଥା କହୁଛନ୍ତି?
ଏ।
ମୁଁ ବା ବାହାଘର ପରେ ତମେ ବାଇକ୍ ଶିଖିଲ।
ବାଇକ୍ ଚଲେଇ ଦିଲ୍ଲୀରେ, ଓଡ଼ିଶାରେ ଚଲେଇଥିଲା ନା, କାଳନ୍ଦୀ ବାଇକ୍ ଥିଲା ନା, ସେଟା ଚଲେଇ। ହଁ, ଏତେ ମାନେ ହଁ, ମାଗିକି କାହା କତିରୁ ଚଲେଇବା।
ପଦୁର ବାଇକ୍ ଶିଖିଲ?
ସେଟା ତ ମାନେ କୁହନ୍ତି ଦିଦି ଦିଦି ଦେଇଦେବି, ମୁଁ ଚଲେଇବି, ସେଇଟା ମୁଁ କରେନି।
ଡକ୍ଟର ପାଖକୁ ଯିବ ନା ଆଜି?
ହଁ।
ତ ମୁଁ ଖାଇକି ଯାଉଛି, ରେଷ୍ଟ ନେବି। ଆଉ ଆଜିରେ କାଲିରେ ବି କଣ୍ଟିନ୍ୟୁ କରିଥିଲି, ଆଜି ଏଣ୍ଡ କରିଦେଉଛି, କାହିଁକିନା ମୁଁ ବ୍ଲଗ୍ ଦେଇପାରୁନି, କାହିଁକିନା ମୋତେ ଜମା କ'ଣ ପାଇଁ କି ଜାଣି ଜମା ଏନର୍ଜି ନାହିଁ ମୋ ବଡ଼ିରେ। ଆଉ କିଛି କରିବାକୁ ଇଚ୍ଛା ହେଉନି, କିନ୍ତୁ ଯେଉଁଗୁଡ଼ା ମେନ୍ କାମ, ରୋଷେଇବାସ, ଛୁଆଙ୍କ କଥା ବୁଝିବା, ଖାଇବା ପିଇବା।
ଆଜି ମୁଁ ଘରେ ଅଛି ବୋଲି ଏତିକି ନାଟକ ହେଉଛି, ନହେଲେ ସକାଳୁ ଉଠିକି ରୋଷେଇ ଫୋଷେଇ କରିକି ଝିଅ ଯାଉଥିଲା ସ୍କୁଲ, ତାକୁ
ସିଏ ଠିକ କଥା, ଠିକ କଥା।
ଝିଅ ପୁଅକୁ, ତାକୁ ବୁବୁକୁ ଟିଫିନ୍ ଫିଫିନ୍ ଦେଇ ତାକୁ ଖାଇବାକୁ ଦେଇ କଥା ଯେ ମୁଁ ଘରେ ଅଛି ବୋଲି ସକାଳୁ ଏଠି ଗଡ଼।
କିନ୍ତୁ ତମେ ଘରେ ଅଛି ବୋଲି ନୁହେଁ, ମୋର ଏନର୍ଜି ନେବା ଟାଇମ୍ ଆସିଗଲାଣି, ସେଥିପାଇଁ। ହଉ, ଠିକ୍ ଅଛି, ଚାଲନ୍ତୁ।
ଏସବୁ ନା ପାପ କରୁଛ, माता रानी का पाप चढ़ जाएगा।
ହଁ, ତମର କନେକ୍ଟ ହଉନି କହୁଛି। ହଉ, ଚାଲନ୍ତୁ, ବାଏ ବାଏ। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ରୋଷେଇ କରିବା ପାଇଁ ଆସିଲି। ଏବେ ଟାଇମ୍ ହେଇଗଲାଣି କେତେଟା? 12ଟା ହେଇଗଲାଣି। ରୋଷେଇ କରିବି ଏବେ। ବେଶୀ କିଛି କରିବାର ନାହିଁ। ଆଜି ବି ସେଇ ଡାଲମା କରିବି। ସଟରଡେ ଅଛି, ଡାଲମା ହେବ, ଭଜା ହେବ, ଆଉ ହେଉଛି ଆଉ ଗୋଟେ କ'ଣ କରିବି, ଆଉ ଦୁଇଟା କ'ଣ କରିବି ବାସ୍। ଆଉ ବାଇଗଣ ଫାଇଗଣ ଅଛି, ପୋଡ଼ିକି ଭର୍ତ୍ତା କରିଦେଲେ ହେବ। ତ ଆଜି ଟେମ୍ପରେଚର୍ ହେବ, କାଲି ଥିଲା 43, ଆଜି କହୁଥିଲା 3 ଡିଗ୍ରୀ, 44 ନା 43 ଥିଲା କାଲି, ଆଜି କହୁଥିଲା ଯେ 3 ଡିଗ୍ରୀ ଅଧିକା ହେବ, ମାନେ ଗରମ। ତ ଆପଣମାନେ ଦେଖିପାରୁଥିବେ ଖରା, ମାନେ ଏଇଟା ଆମର ସବୁଦିନ ଖୋଲେ, ଯେତେ ଖରା ଗରମ ହେଲେ ବି ଏଇଟା ମୁଁ ଖୋଲିକି ରଖେ, କାହିଁକିନା ମୋତେ ଟିକେ ଭେଣ୍ଟିଲେସନ୍ ଲାଗେ ଏଠି, ମାନେ ପବନ ଟିକେ ଆସେ, ରୋଷେଇ କରିବାକୁ ସୁବିଧା ହୁଏ। କିନ୍ତୁ ଆଜି ଏତେ ଗରମ ପବନ, ଏତେ ଗରମ ପବନ ଦେଉଛି, ଆପଣମାନେ ଇମାଜିନ୍ ବି କରିପାରିବେନି। ତ ଏ ହଜବେଣ୍ଡ କହିଲା, ଏଇଟା ବନ୍ଦ କରିଦିଅ, ବରଂ ସେଇ ଯେଉଁ ଚିମିନି ଚଲେଇ ଦିଅ, ସେ ଯାଉ, ତୁମେ ରୋଷେଇ କର, ସେ ଚାଲୁ ପଛେ ଚିମିନି ଘଣ୍ଟାଟେ, କିଛି କଥା ନାହିଁ, କିନ୍ତୁ ଏଇଟା ବନ୍ଦ କର, ନହେଲେ ଘର ପୁରା ଗରମ ହେଇଯିବ। ଆଜି କହୁଥିଲା 3 ଡିଗ୍ରୀ ଅଧିକା ହେବ। ସକାଳୁ ଆମେ ଯେଉଁ କଥା ହେଉଥିଲୁ ହଜବେଣ୍ଡଙ୍କର, ସେତେବେଳକୁ ଅଲରେଡ଼ି ମାନେ କେତେ, 11ଟା ବେଳକୁ ଅଲରେଡ଼ି 40 ଡିଗ୍ରୀ ହେଇଯାଇଥିଲା। ତ ଏବେ କେତେ ମୁଁ ଦେଖିନି, କିନ୍ତୁ କାଲିଠାରୁ 3 ଡିଗ୍ରୀ ଅଧିକା ହେବ, ମାନେ 46 ହେବ କହିବା ଅନୁସାରେ, ମୋବାଇଲରେ କାଲି ଦେଖେଇଥିଲି ମୁଁ, ସେଥିପାଇଁ। ବାକି କ'ଣ ହେବ କ'ଣ ନାହିଁ ଜଣା ନାହିଁ। କିନ୍ତୁ ଆଜିର ଖରା ଦେଖନ୍ତୁ ଟିକେ। ମୁଁ କପଡ଼ା ସଫା କରିଛି, କିନ୍ତୁ ପକଉନି, କାହିଁକି ନା ଏଇ ଯେଉଁ ଖରା ଗଲା ପରେ ପକେଇବି। ସକାଳୁ କେବେ ପକାଏନି ମୁଁ, କିନ୍ତୁ ପରିବା ବାଲା ସକାଳୁ କେବେ ପକାଏନି ମୋ କପଡ଼ା, କିନ୍ତୁ ଆଜି ହଜବେଣ୍ଡ ଥିଲେ ତ ସେ ରହିଲା ମାନେ ସକାଳୁ କପଡ଼ା ପକାଇଦେବେ। ତ ସେ ପକାଇ ଦେଇଥିଲେ, ମୁଁ କହିଲି ଚଲେଇ ଦିଏ, ଖରା ହେଲେ ଶୁଖା ହେବ। ତ ଆଜି ଖରା ଦେଖନ୍ତୁ, ମାନେ ଏସି ସମସ୍ତଙ୍କର ଚାଲିଛି, ଆମର ଏକୁଟିଆ ଚାଲିନି, କାହିଁକିନା ଆମର ସେ ରୁମ୍ଟା ଟିକେ ଥଣ୍ଡା ଆଉ ସେଥିପାଇଁ। ବାକି ସମସ୍ତଙ୍କର ଏସି ଚାଲିଛି। ଆଉ ଏତେ ଖରା ଆଜି, ଗରମ ନା, ମାନେ ଓଡ଼ିଶାରେ କ'ଣ କହୁଥିଲେ ଯେଉଁ ମଝିରେ ଗରମ ହେଉଥିଲା ଜୋରରେ, ସେଭଳିଆ ଗରମ ହେଉଛି ପୁରା। 45 ଡିଗ୍ରୀ ହେଲେ କ'ଣ କମ୍ ନା? ସେମିତିଆ ଖରା ଗରମ ହେଉଛି। ତ ଚାଲନ୍ତୁ, ମୁଁ ରୋଷେଇବାସ ଫଟାଫଟ କରିଦିଏ, ସାଧା ହେବ ତ ଘଣ୍ଟେ 45 ମିନିଟ୍ ଭିତରେ ମୋର ସବୁ ରେଡ଼ି ହେଇଯିବ। ଖାଇ ପିଇ ସାରେ ତ ପୁଣି ଦେଖା ହେବ, ପୁଣି ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ଆଉ ଗୋଟେ ବ୍ଲଗ୍ରେ। Bye bye.